ଭିଡ଼ିଓ ସୁଟିଂ କରୁଛ, ଆମର ପଛରେ ପଛରେ ଯାଉଛ।
ସବୁ ଯାକ 20 ଟଙ୍କା, 30।
ତମ ଛାଡ଼ିବ ତମର।
ହଁ, ସବୁ ଯାକ 20। ଆପଣ ଜ୍ୱାଇଁ ଗେଲା ଜ୍ୱାଇଁ କହୁଛନ୍ତି, ଖାଲି ଆଳୁ ଭର୍ତ୍ତା ଖାଇବେ, କିଛି ଖାଇବେନି, ଖାଲି ଆଳୁ ଭର୍ତ୍ତାକୁ ମିକ୍ସଚର।
କହିଲ ଟିକେ ଆଗ।
ନେଲି ବାଇଗଣ, ନେଲି ମାଖନ ନିଆଲା ପୁଣି।
ମାଖନକୁ ଓଡ଼ିଆରେ କଖାରୁ କୁହନ୍ତି।
କଖାରୁ।
ଏବେ ଆମେ ଅଛୁ ମାର୍କେଟରେ ବୁଲୁଛୁ। ଭାଇ ଆସିଛନ୍ତି ବହୁତ ଦୂରରୁ, ତ କ'ଣ କିଣିବେ ଜାଣିନାହାନ୍ତି। ମାନେ ମାର୍କେଟ ବୁଲିଗଲେ, ଏବେ ପଛଆଡ଼େ ଆଉ ମାର୍କେଟ ହିଁ ନାହିଁ।
ଦୋକାନ ଦେଇଛନ୍ତି।
ହଁ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜି ଆମେ ଅଜୟ ଭାଇ ସାଙ୍ଗରେ ଆସିଛୁ ସମ୍ବଲପୁରର ଶାନ୍ତିନଗର ମାର୍କେଟ, ଟିକେ ପରିବା କିଣିବା ପାଇଁ।
କୋଉ ଦୋକାନ କହୁନ?
ଆଉ ଏଠି ଆମ ଶ୍ୱଶୁରଙ୍କର ବି ଦୋକାନ ଅଛି। ଆଜି ତ ସେ ଆସିନାହାନ୍ତି, ହେଲେ ଆମେ ଆସିଛୁ ପରିବା କିଣିବୁ। ଆଉ ଅଜୟ ଭାଇ ପରିବା କିଣୁଛନ୍ତି, କ'ଣ କ'ଣ ଦେଖିବା। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's go.
ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିଲୁ ଶାନ୍ତିପଲ୍ଲୀ ପରିବା ମାର୍କେଟ। ଚାଲନ୍ତୁ ଯିବା, ଆମ ସାଙ୍ଗେ ପରିବା କିଣିବା। ଆଉ ଆମ ସଢୁ ଭାଇ ଭଲ ବାର୍ଗେନିଂ କରନ୍ତି, କିନ୍ତୁ ଏବେ ପରିବା ରେଟ୍ ବହୁତ ହାଇ, ତାଙ୍କର ଟିକେ ହୋସ୍ ଉଡ଼ିଗଲାଣି। ତ କେମିତି ବାର୍ଗେନିଂ କରୁଛନ୍ତି ଆଉ କେମିତି ପରିବା କିଣୁଛନ୍ତି, ଚାଲନ୍ତୁ ମୋ ସାଙ୍ଗରେ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ବହୁତ ସାରା ମସ୍ତି କରିବା, ପରିବା ମାର୍କେଟ ସବୁଆଡ଼େ ବୁଲିବା।
ବାଇଗଣ କେତେ ଲାଗେ? ଆସ ଦେଖିବା। ବାପାଙ୍କ ଦୋକାନ ଏଇଠି ଗୋଟେ ଅଛି, ଖୋଲା ଜାଗା।
ଏଇ ବା ଉପରେ। ଏଇଠି ପଛରେ।
ମନେ ନାହିଁ।
ମାଖନ ନୁହେଁ, ଏଇଟା କଖାରୁ। ଏବେ ଆମେ ଅଛୁ ମାର୍କେଟରେ ବୁଲୁଛୁ। ଭାଇ ଆସିଛନ୍ତି ବହୁତ ଦୂରରୁ, ତ କ'ଣ କିଣିବେ ଜାଣିନାହାନ୍ତି। ମାନେ ମାର୍କେଟ ବୁଲିଗଲେ, ଏବେ ପଛଆଡ଼େ ଆଉ ମାର୍କେଟ ହିଁ ନାହିଁ। ହେଲା, ସବୁ ଆଗକୁ ପଛ ବୁଝି ବୁଝି ପଳେଇ ଆଇଲୁଣୁ। ଆଉ ନେବେ କି ନାହିଁ ଡାଉଟ୍, ଖାଲି ପଚାରୁଛନ୍ତି ଏଇଟା କେତେ, ସେଇଟା କେତେ, ସେଇଟା କେତେ। ହେଲା, ଆଉ ଖାଲି ବୁଲିବା ଦରକାର। ଏଇଠି ପଚାର, ଏଇଠି କେତେ? ଏଇଟା କ'ଣ? ଏଇଟା କ'ଣ?
ଆଳୁ।
ସେ ଛୋଟ ଆଳୁ।
ଭିଡ଼ିଓ ସୁଟିଂ କରୁଛ, ଆମର ପଛରେ ପଛରେ ଯାଉଛ।
ସବୁ ଯାକ 20 ଟଙ୍କା, 30।
ତମ ଛାଡ଼ିବ ତମର।
ହଁ, ସବୁ ଯାକ 20, ଆପଣ 30।
ଏଟା ଦେଖେଇ ଦେଖେଇ ନଉଛନ୍, ଦାମ ପଛରେ ପଛରେ ଯାଉଛନ୍। ହେଲେ ହେଥିଲାଗି କହୁଛି।
କେତେ ଦେବ, କେତେ ଦେବ?
ଏଟାକେ ଭଲସେ ଘିଚ। ଦେଖାବ।
ପଚାରେ, ଯଦି ନେବା ଜଲ୍ଦି ନଉନୁ। ହଁ, ସବୁ ପୁରା ଫୁଲ୍ ଫାଲ୍ ଅଛି ଏଠି, ଭର୍ତ୍ତି ହେଇକି ଅଛି।
ଷ୍ଟାର୍ଟିଂ ବାଇଗଣ ଠିକ୍ ଅଛି।
ବାଇଗଣ ସେଠି ବା ବୁଝିଲ।
ବହୁତ ଟଙ୍କା।
20 ଟଙ୍କା କିଲୋ ପରା।
ମାଖନ
ବାଇଗଣ କେଜି 15।
ବାଇଗଣ କ'ଣ 15 ଟଙ୍କା?
ମାଖନ ଥିବ, ମାଖନ 30 ଟଙ୍କା।
ଏ ଭାଇ ଆମର ଖାଲି ବୁଲୁଛନ୍ତି, ଗୋଟେ ପରିବା କିଣିବାର ନାହିଁ, ଖାଲି ଏପଟୁ ସେପଟୁ କରିଛନ୍ତି ଦୁଇ ତିନି ଥର। ମାର୍କେଟ ତ ଏତେ ବଡ଼ଟେ, ତମେ ଖାଲି ବୁଲ। ସେଠି ପଚାର କେତେ।
20 ଟଙ୍କା। ମାଖନ କେତେ?
କେତେ ଟଙ୍କା ପଚାରିକି କୁହ।
ମାଖନ 20।
ଥଣ୍ଡା ବା ପିଇଲୁ ଆମେ।
ଆଜି।
ନା ଭାଇ, ତମେ କ'ଣ ନବ କହିଲ ଟିକେ ଆଗ।
ନେଲି ବାଇଗଣ, ନେଲି ମାଖନ ନିଆଲା ପୁଣି।
ମାଖନକୁ ଓଡ଼ିଆରେ କଖାରୁ କୁହନ୍ତି।
କଖାରୁ କୁହନ୍ତି।
ଆଉ କ'ଣ ନବ? ଖାଲି ଫୋନ୍ ସକାଳେ ତମେ ଅର୍ଥ ରଖିଲ ନ। ଏ ଆମର ଭାଇ ଦେଖନ୍ତୁ, ଖାଲି ବୁଲୁଛନ୍ତି, କିଛି ଏଯାଏଁ କିଣିନାହାନ୍ତି, ଖାଲି କ'ଣ କଖାରୁକୁ।
ଗୋଟେ ବ୍ୟାଗ୍ ନେଲାଣି।
ବେଗ ଏଥର ଅଧା କ'ଣ ଅଛି?
ଗୋଟେ ବ୍ୟାଗ୍ ଧରିଲେ।
ହେଲା, କିଛି ନ
ଜାଣିପାରୁନାହାନ୍ତି। ହ୍ୟାଲୋ।
ହଁ।
ମାଖନ ଧରଲି, ବାଇଗଣ ଧରଲି, ଆଉ ତ ଏଇନା ଅମୃତଭଣ୍ଡା ତ ନାହିଁ ଦୁଶୁ ପାରବୁ। ଆଉ କ'ଣ ଦରକାର? ବାପାଙ୍କ ବଜାରକୁ ଆସିଛୁ, ବାପାଙ୍କ ବଜାରକୁ ଆସିଛୁ। ଟମାଟର, ଆଚ୍ଛା ହଉ। ଆଉ
ପାତଲଘଟା।
ସେ ତ କହୁଛନ୍ତି ଖାଲି ଆଳୁ ଭର୍ତ୍ତା ଖାଇବେ, କିଛି ଖାଇବେନି। ତମ ଜ୍ୱାଇଁ, ଗେଲା ଜ୍ୱାଇଁ କହୁଛନ୍ତି ଖାଲି ଆଳୁ ଭର୍ତ୍ତା ଖାଇବେ, କିଛି ଖାଇବେନି। ଖାଲି ଆଳୁ ଭର୍ତ୍ତାକୁ ମିକ୍ସଚର।
ଗାଣ୍ଠିଆ ମିକ୍ସଚର।
ଆଉ ଗାଣ୍ଠିଆ ଖାଇବେ ପୁରା ଗାଣ୍ଠିଆ।
ଟମାଟୋ ରେଟ୍ ବୁଝି ବୁଝି ଫାଇନାଲ୍ ଟମାଟୋ କିଣା ହେଲା। ଏବେ ଆମେ ଚାଲିଲୁ ଘରକୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।
Yeah.